କେନ୍ଦୁଝର ମଣ୍ଡୁଆ ଗାଁରେ ଦୋଳି ପ୍ରସ୍ତୁତିରେ ବ୍ୟସ୍ତ ପିଲାଠୁ ବୁଢ଼ା। ଜିଲ୍ଲାର କାଳିପଡ଼ିଆଠାରେ ମଧ୍ୟ ଚାଲିଛି ରଜ ପ୍ରସ୍ତୁତି। ରଜର ଏକ ଦିନ ପୂର୍ବରୁ ଏହି ସବୁ ଦୋଳି ପ୍ରସ୍ତୁତ ହୋଇଯିବ। ଦୀର୍ଘ ବର୍ଷ ଧରି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଗାଁରେ ଲୋକମାନେ ତିଆରି କରୁଛନ୍ତି ଦୋଳି। ଜଙ୍ଗଲରୁ କାଠ ସଂଗ୍ରହ ସହ ଦୋଳି ନିର୍ମାଣରେ କେହି କାହାଠାରୁ ପାରିଶ୍ରମିକ ନେଇନଥାନ୍ତି। ଲୋକଙ୍କ ଭିଡ଼କୁ ଦେଖି କାଠ ଓ ଲୁହାକୁ ମିଶାଇ 30ରୁ ଅଧିକ ଦୋଳି ପ୍ରସ୍ତୁତ ହେଉଛି।
ଆମର 7-8 ଜଣ ଖଣ୍ଡେ ଲାଗିଛୁ, କାମ ଚାଲିଛି। କାମ ସରିବାକୁ ବସିଲାନି। ଦୋଳି 20-30 କେତେ ଦୋଳି ହେଉଛି, ଆଉ ଲୁହା ଦୋଳି, ପଟା ଦୋଳି, ଖାଇ ଦୋଳି ଏସବୁ ହେଉଛି। ଆଉ ଭଲ ଦୋଳି ହେଇପାରନ୍ତା, କାଠ ଆଜ୍ଞା ମିଳୁନି। କାଠ ମିଳିଲେ ଭଲ ଦୋଳି ବି ହେଇପାରନ୍ତା।
ଆମ ରଜଟା ଗୋଟେ ମୁଖ୍ୟ ପର୍ବ, ତ ଆମେ ଏଇ ରଜଟାକୁ କେମିତି ମାନେ ଆଗକୁ ବଢ଼େଇମୁ, ଏଇଟା ତ ଏମିତି ଲୋପ ପାଇଯାଉଛି, ତ ଆମର ଏଇ କେଉଁଝରରେ କେମିତି ଏଇଟା ଆଗକୁ ବଢ଼େଇବୁ, ମାନେ ସେଥିପାଇଁ ଚେଷ୍ଟା ଚାଲିଛି। ଆଉ ରଜଟା ତ ଆମର ମୁଖ୍ୟ ଗୋଟେ ପର୍ବ, ଆଉ କେମିତି ଇଏ କରିବୁ ସେଇଟା ଆମେ ସମସ୍ତେ ମିଶିକି ଗାଁର ସବୁ ଭାଇ ଭଉଣୀ ଆଉ ଯେତେ ସବୁ ଆମେ ସମସ୍ତେ ସାହାଯ୍ୟ କରୁଛନ୍ତି। ଆଉ ଆମେ ନିଜେ ବି ଯାଇକି କାଠ ଗୋଟା ସବୁ ଆମେ ନିଜେ ବି ଆଣିଛୁ, ଜଙ୍ଗଲଠୁ ଆଣିଛୁ।
କାଠର କିଛି ଦୋଳି କରାହେଇଛି। ଏଥର ପ୍ରଥମ ବର୍ଷ ଯେଉଁଟାକି ଆମେ କିଛି ଇଲେକ୍ଟ୍ରୋନିକ୍ସ ଦୋଳି ମଧ୍ୟ ଆଣିକି ଇଏ କରୁଛୁ। କେନ୍ଦୁଝରବାସୀଙ୍କୁ କେନ୍ଦୁଝରରେ ବାନ୍ଧି ରଖିବା ପାଇଁ ଇଏ ହେଉଛି ଏକ ପ୍ରୟାସ। ଯେଉଁ ରଜ ବେଳକୁ ଟୋଟାଲ ଦୋକାନ ବଜାର ବନ୍ଦ ହେଇଯାଉଥିଲା, ସେସବୁ ବନ୍ଦ ନ ହେଇକି କେନ୍ଦୁଝରରେ ରଜର କେନ୍ଦୁଝର କାଳୀପଡ଼ିଆଠାରେ ତାହା ପ୍ରତି ସବୁ ଝିଅ ଛୁଆମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ସେମାନଙ୍କର ରଜ ଉପଭୋଗ କରିବା।